ତ ଫାଇନାଲି ଜେଲରୁ ବାହାରିଲା ନିଜକୁ ନିଜକୁ ଏକ୍ସ ଆର୍ମି କହୁଥିବା, ଆରେ ଆଉ କେହି ନୁହଁ, ଆମର ତପି ମିଶ୍ର। ଦେଖନ୍ତୁ କଣ କହୁଛନ୍ତି।
ଗୋଟେ ବିକଳାଙ୍ଗ ବ୍ରାହ୍ମଣ ଆଜ୍ଞା।
ନାଇଁ ନାଇଁ, ନିଜକୁ ଗୋଟେ ମୁଭି ଆକ୍ଟର କହୁଥିବା ଲୋକ।
ଗୋଟେ ମୁଭି ଆକ୍ଟର, ମୁଭି କରୁଛି, movie, Odia movie.
Wait a minute. Who are you?
ଦେଖନ୍ତୁ, ମୁଁ ତ ନିଜେ ବି ମାନେନି ମୁଁ ଜଣେ ଓଡ଼ିଆ ଆକ୍ଟର ବୋଲି। ଆକ୍ଟର ମୁଭି କରୁଛି, ମୁଭି, ଓଡ଼ିଆ ମୁଭି। ଗୋଟେ ମୁଭି ଆକ୍ଟର।
Few moments later.
ମୁଁ ଗୋଟେ ଫିଟନେସ୍ ଫ୍ରିକ୍, ମୁଁ I am a fitness model.
ଆଜ୍ଞା, କଣ କହିବେ ପାପି ମିଶ୍ର ନିଜେ ଜାଣିପାରୁନି। ୟାକୁ ତ କହନ୍ତି ଯେ ଜ୍ଞାନର ବହୁତ ଅଭାବ। ଟିକେ ପାଠ ପଢା କରିଥାନ୍ତା କି ବାପା ମାଙ୍କ ଆଚାର ରହିଥାନ୍ତା, ସାୟଦ ଆଜି ଏ ଦିନ ଦେଖିବାକୁ ପଡିନଥାନ୍ତା କି ଆମକୁ ଏମିତି ୟାଙ୍କ ବିଷୟରେ ଚପର ଚପର କରିବାକୁ ପଡିନଥାନ୍ତା। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିବା ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ଏ ଭିଡ଼ିଓରେ ମୁଁ ଆଜି ପୁଣି ସେ ତପି ମିଶ୍ରଙ୍କୁ ପେଲିବାକୁ ଯାଉଛି। ସେ କ'ଣ ପାଇଁ ଜେଲକୁ ଯାଇଥିଲେ ଆଉ କ'ଣ ପାଇଁ ସେ ତାଙ୍କ ୟୁଟ୍ୟୁବ ଚ୍ୟାନେଲକୁ ହରାଇ ବସିଛି, ସବୁ ଆଜି ଏ ଭିଡ଼ିଓରେ ରିଭେଲ୍ କରିବି। ଆଉ ସବୁ ଷ୍ଟ୍ରାଇକ୍ ଯୋଉ ଦେଇଛି ନା ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ତପି ମିଶ୍ର ଏତେ ତଳକୁ ଖସିପାରେ ବୋଲି। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ମୁଁ ଭିଡ଼ିଓରେ ଦମାଦମ ପେଲିବାକୁ ଯାଉଛି ତପି ମିଶ୍ରଙ୍କୁ, ଆଉ କ'ଣ ପାଇଁ ସେ ତାଙ୍କ ଡିଲେଟ୍ ହେଇଛି ଚ୍ୟାନେଲଟି, ମୁଁ ଆଜି ସମ୍ପୂର୍ଣ୍ଣ ଖୋଲି କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଚାଲନ୍ତୁ, ବିନା ଡେରିରେ ଭିଡ଼ିଓଟି ଆରମ୍ଭ କରିବା।
अभी मजा आएगा ना।
ଜେଲରେ ଗୋଟେ ଲାଇବ୍ରେରୀ ଅଛି। ମୁଁ ପ୍ରଥମେ ଯାଇକି ତ ଭାଗବତ ଗୀତା ଅଲଗା ଅଲଗା ବହି ପଢ଼ିଲି। 22 ଦିନ ପରେ ମୁଁ ଗୋଟେ ବହି ପଢ଼ିଲି, ମିଷ୍ଟର ବିନୀତ ପାଲ ସେ ବହି ଲେଖିଛନ୍ତି, ଯାହାର ନାଁ ହେଉଛି ମହାନାୟକ। ମହାନାୟକରେ ସୁଭାଷ ଚନ୍ଦ୍ର ବୋଷଙ୍କର ଜୀବନୀ ମୁଁ ଜେଲରେ ବସିକି ପଢ଼ିଲି। 778 ପେଜର ସେ ବୁକ୍, ଜୟ ଜଗନ୍ନାଥ। 778 ପେଜର ସେ ବୁକ୍ ମୁଁ ପଢ଼ିଲି। ତାଥିରେ ସୁଭାଷ ଚନ୍ଦ୍ର ବୋଷଙ୍କର ସବୁ କିଛି ଲେଖା ହେଇଛି। ସୁଭାଷ ଚନ୍ଦ୍ର ବୋଷଙ୍କର ବାପାଙ୍କର, ସୁଭାଷ ଚନ୍ଦ୍ର ବୋଷଙ୍କର ଇଣ୍ଟରାକ୍ସନ ବାପାଙ୍କ ସହିତ, ତାଙ୍କ ମାଆଙ୍କ ସହିତ, କଂଗ୍ରେସର ସଭାପତି ହେଲା ପରେ କେତେଥର ପୋଲିସ ତାକୁ କ'ଣ କ'ଣ ଆଲିଗେସନ ଲଗେଇକି ଆରେଷ୍ଟ କରିଛନ୍ତି, ଖାଲି ଡରିକି ଆରେଷ୍ଟ କରନ୍ତି।
ଭାଇ, ତମ ଭାଷଣ ଶୁଣି ଟିକେ ଇମୋସନାଲ ହେଇଯାଇଛି, କଣ କହିବି ଆଜ୍ଞା।
आप कहाँ थे ज्ञानी बाबा?
ଯାହା ବି କୁହ ଭାଇ, ଆମ ଭାଇ ଆମର କିନ୍ତୁ ବହୁତ ପଣ୍ଡିତ। ତାଙ୍କ ପାଣ୍ଡିତ୍ୟ ବିଷୟରେ ପରେ କଥା ହେବା। ଚାଲନ୍ତୁ, ପୁଣି ସେ କଣ କହୁଛନ୍ତି ଦେଖିନେବା।
ଭିଡ଼ିଓ ବନାଅ, ମୋ ନାଁ ନେଇକି ଯଦି ତମକୁ 4000 5000 ଟଙ୍କା ମିଳୁଛି, ଲାଇକ୍ ସେ ଯେଉଁ ଭୁବନେଶ୍ୱର ମୁଣ୍ଡା ପିଲାଟା ହଉ ୟା ଫିର୍ ଆହୁରି ଦୁଇ ଚାରି ଜଣ ଭିଡ଼ିଓ ବନେଇଥିଲେ, ସେ ମୁଁ ସେଗୁଡ଼ାରେ ମୁଁ ସେମାନଙ୍କୁ କିଛି କରିବିନି, because they all are my ସାନ ଭାଇ। ଯୋଉଠି ବି ଦେଖା ହୁଅନ୍ତି ସେମାନେ ମୋତେ ପଛଆଡ଼େ କ'ଣ କୁହନ୍ତୁ, ସାମ୍ନାରେ ଦେଖାହେଲେ ନମସ୍କାର କରନ୍ତି। ସେମାନଙ୍କ ପରିବାର, ସେମାନଙ୍କ ଗାର୍ଲଫ୍ରେଣ୍ଡ ସମସ୍ତେ ମୋତେ ନମସ୍କାର କରନ୍ତି, ଭାଇ କେମିତି ଅଛ ପଚାରନ୍ତି।
ହ୍ୟାଲୋ ଭାଇ, ମିଛ କହିବାର ଟିକେ ସୀମା ଅଛି। ଭୁବନେଶ୍ୱର ମୁଣ୍ଡାର ଭିଡ଼ିଓରେ ଦେଖୁଥିଲି ଯେ ତମକୁ ନେଇ ବହୁତ ପେଲିଥିଲେ। କଣ ସେ ଏଇଟା ବି ମିଛ କହିଛି ଭୁବନେଶ୍ୱର ମୁଣ୍ଡା ଯେ ତମକୁ ମୁଣ୍ଡିଆ ମାରନ୍ତି, ତମକୁ କଣ କରନ୍ତି? ଏଇଟା ବି ମିଛ କହିଛି ଯେ ସେ ମୁଣ୍ଡିଆ ମାରନ୍ତିନି ବୋଲି? ଏ ଭାଇ, ତମେ ଟିକେ ସତ କଥା କୁହ। ଯାହା ବି କହୁଛ, ଜେଲ ଗଲ ମିଛ କହି, ସବୁ କାମ କରୁଛ ସେ ମିଛ ପ୍ରତିଶ୍ରୁତି ଦେଇ, ପୁଣି କଣ ଭାଇ ତମେ ଏମିତି କାହିଁ କରୁଛ? ମିଛ କହିବାର ଟିକେ ଲିମିଟ ଥାଏ। ସେ ଲିମିଟ କ୍ରସ୍ କଲେ ନା କଣ ଇଏ ପୁଣି ଜେଲକୁ ଯିବ ପଳି, ବୁଝିଲ ନା? ଏବେ ଚାଲନ୍ତୁ, ସେ ଭୁବନେଶ୍ୱର ମୁଣ୍ଡା କଣ କହୁଛି ଦେଖିନେବା ଟିକେ। କୁଆଡେ କଣ ତାକୁ ଯେତେବେଳେ ଦେଖନ୍ତି ମୁଣ୍ଡିଆ ମାରନ୍ତି ତାକୁ, ତାଙ୍କ ସହିତ କଥା ହୁଅନ୍ତି। ଚାଲନ୍ତୁ, କେମିତି ସେ କଥା ହୁଅନ୍ତି ଆଜି ଭୁବନେଶ୍ୱର ମୁଣ୍ଡା ପାଖରୁ ଶୁଣି ନେବା, ଚାଲନ୍ତୁ।
ଭାଇ, ଭୁଲ କହିଲେ, ଭୁଲ କହିଲେ। ମୁଁ ଆଉ ମୋ ଗର୍ଲଫ୍ରେଣ୍ଡ ଆପଣଙ୍କୁ ଦେଖିଲେ ପୁରା ତଳେ ଶୋଇକି ଦଣ୍ଡବତ କରୁ। ବେସିକାଲି କହିବାକୁ ଗଲେ ଭାଇଙ୍କ ସହିତ ଆମର ବ୍ଲୁବେରୀରେ ହିଁ କେବେ କେବେ ଦେଖା ହେଇଛି। ସେ ଜିମ୍ରୁ ଫେରନ୍ତି, ଆମ ପାଖରେ ବସନ୍ତି, ଯାଆନ୍ତି। ହାତ ମିଳେଇବା ଛଡ଼ା ଆଉ କିଛି କରେ ନମସ୍କାର ନା ମୁଁ କଦଳୀ କରୁଥିବି। ସିରିୟସ୍, ନିଜେ ନିଜ ସମ୍ମାନର କଥା କହୁଛନ୍ତି।
ओ भाई, मारो मुझे, मारो मारो मुझे, मारो, आओ मारो मारो, अरे अरे।
गजब बेइज्जती है।
ଭାଇ, ଜାଣିଛ, ପାପି ମିଶ୍ରଙ୍କ ଏବେ ଯୀଶୁଙ୍କୁ ବି ସ୍ୱପ୍ନରେ ଦେଖିବାକୁ ଲାଗିଲେଣି, ଜାଣିଛ? ଆଉ ଯୀଶୁ ତ ଛାଡ, ଆମ ଭଗବାନ ବି ତାଙ୍କ ସ୍ୱପ୍ନରେ ଆସିବାକୁ ଲାଗିଲେଣି। ଶୁଣନ୍ତୁ ଭାଇ କଣ କହୁଛି, ଜାଣିପାରିବେ ଆପଣମାନେ।
ମତେ ଲାଗେ ଭଗବାନ ମତେ ସେଠିକି ପଠେଇଥିଲେ ଏଇଥିପାଇଁ, ତୁ ଦେଖ ସେଠି ବି ମେ ବି ଏମିତି କିଛି ଲୋକ ଅଛନ୍ତି ଯୋଉମାନଙ୍କ ଆବାଜ ତତେ ଉଠେଇବାର ଅଛି।
ଭାଇ, ଏଇସବୁ କହିବା ପାଇଁ କଣ କୌଣସି କୋର୍ସ କରିଛ ନା ତମ ଆଡୁ ସବୁ ସେଇଆ?
ମୋର ଶ୍ରଦ୍ଧା, ମୋ ଶ୍ରଦ୍ଧା ହେଲା ମୁଁ ମତେ ଯେତିକି ମିଳିଲା, ମୁଁ ଯେତିକି ଜାଣିଛି।
ମାନେ କଣ ତମ ଶ୍ରଦ୍ଧା? ମାନେ କଣ ତମ ଶ୍ରଦ୍ଧା ବୋଲି କଣ ତମେ କିଛି ବି ଦେଇଦବ? କଣ ଘର କଥା ହେଇଛି?
ତପି ମିଶ୍ର ନାଁଟା ଗୁଗୁଲ କରିଦେଲେ ଗୁଗୁଲ କହିଦେବ ମୁଁ।
ହଁ ଭାଇ, ଲୋକ ଆଜିକାଲି ବହୁତ ବୋକା ହେଇଗଲେଣି ନା, କାହିଁକିନା ଜାଣିନାହାନ୍ତି ଯେ ଗୁଗଲରେ ସବୁ ଡିଟେଲ୍ସ ଭରାଯାଏ ବୋଲି। ଗୁଗଲ ତ କହୁଛନ୍ତି ତମ ଡିଟେଲ୍ସ ସବୁ ନେଇକି ସେ ପକେଇ ଦେଇଛନ୍ତି ଆଉ ନୁହଁ?
ବାଳ ନା।
କଣ କହିବି ଆଜ୍ଞା ତମକୁ? ଭାଇ, ଗୁଗଲ କଣ କହିବେ, ମୁଁ କହିଦଉଛି, ତମେ ହଉଛ ଛତରା ଖାଇ ଅଲ୍ଟ୍ରାମାକ୍ସ ପ୍ରୋ।
ଯେତେବେଳେ ଆପଣ ବେଲରେ ଆସିକି ଏଇଭଳିଆ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ଭାରତର ସମ୍ବିଧାନ, ଭାରତର ନ୍ୟାୟପାଳିକା ଉପରେ କ୍ୱେଶ୍ଚନ ମାର୍କ କରୁଛନ୍ତି। ଭାରତର ନ୍ୟାୟପାଳିକା ଆପଣଙ୍କୁ ବେଲରେ ପଠେଇଛି, ଆପଣ ଦୋଷମୁକ୍ତ ହେଇନାହାନ୍ତି। ବେଲର ଯେତେବେଳେ ଆପଣଙ୍କୁ ସେ ବେଲର ମର୍ଯ୍ୟାଦା ରଖିବା କଥା, ସେଇ ଯୋଉ ଜଜ୍ କରିଦେଇଛନ୍ତି ଆପଣଙ୍କୁ ବେଲ, ତାର ମର୍ଯ୍ୟାଦା ରଖିବା କଥା। ଯେପର୍ଯ୍ୟନ୍ତ ଆପଣ ଦୋଷମୁକ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଅପରାଧୀ।
ହଁ ଯେ, ସେ ନିଜେ ଜେଲ ଯାଇଥିବ, ତାର ଅଭିଜ୍ଞତା ବଢିଛି, ତା ବିଷୟରେ ନଲେଜ ବହୁତ ଅଛି, ଏକ୍ସପିରିଏନ୍ସ ହେଇଯାଇଛି, ଭାବ ଚିନ୍ତାନା ସବୁ ବଦଳି ଯାଇଛି, ବୁଝିଲ?
ଧର୍ମର ଜୟ ହବ।
ବ୍ରହ୍ମାଣ୍ଡରେ ଯଦି ସତରେ ଓମ୍ ଶବ୍ଦ ଥିବ, ଜଗନ୍ନାଥଙ୍କର ସତରେ ଯଦି ଅସ୍ତିତ୍ୱ ଥିବ, ଯଦି ସତରେ ମହାଦେବ ଥିବେ, ଯଦି ସତରେ ହନୁମାନ ଥିବେ, ଗୋଟେ ବର୍ଷ ଭିତରେ ମୋତେ ଫଲ୍ସ କେସ୍ରେ ଜେଲ୍ ପରେଇଥିବା ଲୋକ ଛଟପଟ ହେଇକି ମରିବେ, ବିଭିନ୍ନ ରୋଗରେ ଛଟପଟ ହେଇକି ମରିବେ। ଏଇଟା ଜଗନ୍ନାଥଙ୍କର ଅସ୍ତିତ୍ୱର କଥା।
କ'ଣ ହେଲା? ତମେ କ'ଣ କହିଲ? ଜଗନ୍ନାଥଙ୍କର ଅସ୍ତିତ୍ୱ, ଭଗବାନଙ୍କୁ ବି ତମେ ଏସବୁ ଭିତରେ ପୁରଉଛ? ଆରେ ଭାଇ, ତମ କମେଣ୍ଟ ସେକ୍ସନରେ ଯାଇ ଦେଖ, ତମେ ଯୋଉ ଭିଡ଼ିଓ କରୁଛ ସେଥିରେ କମେଣ୍ଟ ସେକ୍ସନରେ ଯାଇ ଦେଖ, ତାର କ'ଣ ସବୁ ରିପ୍ଲାଏ ଦଉଛନ୍ତି, କେମିତି ତୁମକୁ ଭଲ ପାଉଛନ୍ତି, କ'ଣ ନାହିଁ, ସବୁ ଜାଣିପାରିବେ। ଭଗବାନଙ୍କର ଏମିତି ବି ଦିନ ଆସିନି ଯେ ତମର ଏସବୁ କଥାକୁ ନେଇକି ତଳକୁ ଆସି ତମକୁ ଦେଖିବେ, ତମ କଥାକୁ ସେ ମହତ୍ଵ ଦେବେ, ବୁଝିଲ ନା? ଏମିତି ଭ୍ରମରେ ରହିବା ଭୁଲି ଯାଆନ୍ତୁ, ବୁଝିଲ ପାପି ମିଶ୍ର? ଆଜ୍ଞା, ଏହାପରେ ଆସିବା ତପି ମିଶ୍ରଙ୍କ ଚ୍ୟାନେଲ କାହିଁ ଡିଲେଟ୍ ହେଲା। ଭାଇ, ତପି ମିଶ୍ର ଯେତେବେଳେ ଜେଲରେ ଥିଲା ନା, ସେତେବେଳେ କିଛି ୟୁଟ୍ୟୁବର ମାନେ ଆସି, ଯେମିତିକି ମୁଁ, ଆହୁରି ବହୁତ ସାରା ଅଛନ୍ତି, ମୁଁ ତାଙ୍କର ନାଁ ନେଇପାରିବିନି, ମୋତେ ଏତେ ଜଣା ନାହିଁ, ସେମାନଙ୍କ ଚ୍ୟାନେଲ ଗୁଡ଼ିକୁ ମାନେ କପିରାଇଟ୍ ପକେଇଦେଲେ, କପିରାଇଟ୍ ଷ୍ଟ୍ରାଇକ୍, ଗୋଟେ ଲେଖା ଷ୍ଟ୍ରାଇକ୍ ପକେଇଦେଲେ। ଆଉ ସେ କ'ଣ ପାଇଁ ନା ତାକୁ ରୋଷ୍ଟ କରିଥିବାରୁ। ଭାଇ, ରୋଷ୍ଟ କରିଛି ଯେ ଠିକ ଅଛି ଭାଇ, କପିରାଇଟ୍ର କିଛି ସୀମା ଅଛି, କିଛି ଗାଇଡ଼ଲାଇନ୍ ଅଛି ଯେ କ'ଣ ପାଇଁ କପିରାଇଟ୍, ମାନେ କେମିତି କପିରାଇଟ୍ ଦେବାକୁ ପଡ଼େ। ଷ୍ଟେପ୍ ବାଇ ଷ୍ଟେପ୍ ତାଙ୍କର ଯୋଉ କଣ୍ଟେଣ୍ଟ ଯୋଉ ଭଳିଆ ନେଇଛନ୍ତି, ତାକୁ ଦେଖି କପିରାଇଟ୍ ଷ୍ଟ୍ରାଇକ୍ ଦେବାକୁ ପଡ଼େ। ସେ ମଉସା କ'ଣ କଲେ ନା ପୁରା ଟୋଟାଲ ଭିଡ଼ିଓକୁ ନେଇକି ସେ କପିରାଇଟ୍ ପକେଇଦେଲା, ଯାହାଫଳରେ କି ଗୋଟେ ଗାଇଡ଼ଲାଇନ୍ ଅଛି ୟୁଟ୍ୟୁବର, ଯଦି ଗୋଟେ ମଣିଷ ଯଦି ବାରମ୍ବାର ତିନି ଚାରି ଜଣଙ୍କ ୟୁଟ୍ୟୁବ ଚ୍ୟାନେଲକୁ ଯଦି କପିରାଇଟ୍ ପକାଏ, କପିରାଇଟ୍ ଷ୍ଟ୍ରାଇକ୍ ପକାଏ, ଓ ବି ପୁରା ପୁରା ଭିଡ଼ିଓକୁ, ଏଣ୍ଟାୟାର ଭିଡ଼ିଓକୁ ତା ୟୁଟ୍ୟୁବ ଗାଇଡ଼ଲାଇନର ଖିଲାପ ଯାଉଛି। ସେଥିପାଇଁ ୟୁଟ୍ୟୁବ ଚ୍ୟାନେଲ ତାକୁ ସେ ୟୁଟ୍ୟୁବ ବାଲା ହିଁ ତାଙ୍କ ଚ୍ୟାନେଲକୁ ଡିଲିଟ୍ କରିଦେଲେ। ଆଉ ମୋତେ ବି ଗୋଟେ ଷ୍ଟ୍ରାଇକ୍ ଦେଇଦେଲା। ମୁଁ ଭିଡ଼ିଓ ବନେଇଥିଲି ଗୋଟେ, ମୋତେ ବି ଗୋଟେ ଷ୍ଟ୍ରାଇକ୍ ପଡ଼ିଥିଲା ଗୋଟେ ଭିଡ଼ିଓରେ। ସେ କ'ଣ କରିଥିଲେ ନା, ମୁଁ ଡିସପ୍ଲେ ଦେଖିନେବେ, ମୋ ପାଇଁ ମୋତେ ବି ଗୋଟେ ଷ୍ଟ୍ରାଇକ୍ ଦେଇଦେଲେ, ମାନେ ତପି ମିଶ୍ର। ସେଥିରେ ବି ମୁଁ ରିକ୍ୱେଷ୍ଟ କରିଥିଲି, ମେସେଜ ବି କରିଥିଲି, ସେ କୌଣସି ରିପ୍ଲାଏ ଦେଲାନି। 2 ଦିନ ପରେ ଦେଖିଲି ସେ ଚ୍ୟାନେଲଟା ମାନେ ସେ ଷ୍ଟ୍ରାଇକ୍ ହଟିଗଲା, କାହିଁକିନା ସେ ଫେକ୍ ଷ୍ଟ୍ରାଇକ୍ ଥିଲା। ମୋ ଚ୍ୟାନେଲରେ କୌଣସି ଇମ୍ପାକ୍ଟ ପଡ଼ିନି, କାହିଁକିନା ସେଟା ଫେକ୍ ଷ୍ଟ୍ରାଇକ୍ ଥିଲା। ଗୋଟେ ଷ୍ଟ୍ରାଇକ୍ ମୋର ଚ୍ୟାନେଲ ବି ପଡ଼ିଥିଲା। ଭାଇ, ମୁଁ ଦେଖନ୍ତୁ, ଡିସପ୍ଲେ ମୁଁ ଦେଇଦେଇଛି, ଏ ହେଉଛି ମୋର ଚ୍ୟାନେଲ ଆଉ ଏ ହେଉଛି ମୋର ଷ୍ଟ୍ରାଇକ୍। ତପି ମିଶ୍ର ହିଁ ଦେଇଥିଲେ, ତାକୁ ମେସେଜ ବି କରିଥିଲି। ହେଲେ ଛାଡ଼, ସେ ତ ଗଲା ମ୍ୟାଟର। ଏଇଥିପାଇଁ ତପି ମିଶ୍ରଙ୍କ ଚ୍ୟାନେଲଟେ ଡିଲିଟ୍ ହେଲା। ଏବେ ତପି ମିଶ୍ର ପୁଣି ଷ୍ଟାର୍ଟିଂ କରିବ, କ'ଣ କରିବ ସେ ଜାଣିଛି। ତ ଭିଡ଼ିଓ ଆଜିକୁ ପାଇଁ ଏତିକି। ତପି ମିଶ୍ରଙ୍କ ପାଇଁ ଗୋଟେ ସୁନ୍ଦର କମେଣ୍ଟ ଦେଇଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ କରିନେବେ, କାହିଁକିନା ଏମିତି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓ ଆଜିକୁ ପାଇଁ ଏତିକି। ଦେଖା ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।